ହ୍ୟାଲୋ ଭାଇ, ନମସ୍କାର। ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଧଳ ଲାଇଫଷ୍ଟାଇଲ୍। ଆପଣମାନଙ୍କୁ ମ୍ୟାରେଜ୍ ଭିଡ଼ିଓ ଦେଖେଇଥିଲି, ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲରେ ଦେଖିଥିବେ। ତ ତାପରେ ମୁଁ ରିସେପସନ୍ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ଝିଅ ପିଲା ଆମର ବୁଲିବାକୁ ଆସିନଥିଲେ, କାରଣ ଆମର ସେଦିନ ଇନଭିଟେସନ୍ ବହୁତ ଥିଲା। ତ ସେମାନଙ୍କ ପାଇଁ ଭୋଜି ଥିଲା ରାତିରେ, ସେମାନେ ଆସିନଥିଲେ, ସେଥିପାଇଁ ଝିଅମାନେ ବୁଲିବାକୁ ଆସିନଥିଲେ। ତ ଆଜି ବୁଧବାର, ଆଜି 7 ଦିନ ଆମ ମ୍ୟାରେଜକୁ ହେଇଗଲାଣି। ତ ଆଜି ସେମାନେ ବୁଲିବାକୁ ଆସିବେ, ତାଙ୍କ ପାଇଁ ତ ବହୁତ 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 ପ୍ରକାର ଆଇଟମ୍ ହେଇଛି। ତ ଆପଣମାନଙ୍କୁ ସେଇଟା ବି ଦେଖେଇବି। ତ ଆଜି କେମିତି କଟିଲା ଆଉ ଆମ ଘରର ହାଲଚାଲ ସବୁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ।
ପୋଟଳ ଆଇଲାଣି ପଚା।
ଆସିନି, ଆସୁଛି।
ପଟରା କରିକି କାଟିବ ନା ମୋଟା?
କାଇଁ ମୋଟ? ଏ ଗୋଟେ ମାଡ଼ର ପାଣି ଦେଇଦେ।
ଯେତେ ତୁ କମ ଦେଲେ ବି ନଷ୍ଟ କରିବ, କାମ ହଉଛି ସେଇଆ।
କିଏ?
ଦଉନୁ। ହୁଁ।
This is ଦହି ବାଇଗଣ ନା?
ଆଉ ନବ ମାଜା ଗୋଟେ ଆଣିବୁ ହେଲା, ମୁଁ ଖାଇନି ମାଜା।
ଧାର ପିଠା ଟିକେ।
ଏ କେତେ ଜାଣିନୁ? ମେଞ୍ଚେ ଖଣ୍ଡ ହେଇଥିବ ନା? ଆମେ ଚାଲନ୍ତୁ ଏବେ ଦେଖିବା ଘରର ମାହୋଲ। ଘରର ମାହୋଲ ଆଉ କଣ ହେଇ ରେ, ତୁ କଣ ଗାଧେଇନୁ ଏପର୍ଯ୍ୟନ୍ତ? ଗାଧେଇ ଅଗାଧୁଆ ବେଳେ ଦେଖ ଅରେଞ୍ଜ କଲର। ଏ ତୁ ବସିବୁ ତ ଦେଖିବାକୁ ଆସିଏ। ଏ ରେ, କିଏ ରେ ଇଏ? କଣ କରୁଛୁ କିଲୋ ବସିକି? ନିଗମକୁ ଦେଖ।
ନଷ୍ଟ ତ ବହୁତ ହେଲାଣି, ନଷ୍ଟ ତ ବହୁତ।
ଆସନ୍ତୁ, ଆମେ ଶ୍ରଦ୍ଧା ସହିତ ଟିକେ କଥା ହେଇଯିବା। କହିଦିଅନି ତାଙ୍କୁ, କହିଦେ ହାଏ। ପଚା, କଣ କରୁଛ? କ ଭଲ ଅଛ? ଜୋର କହୁନୁ। କ ଆମ ଘରକୁ ଆଜି ଝିଅ ପିଲା ଆସିବେ ବୁଲିବା ପାଇଁ, ଆପଣ ମାନେ ଆସନ୍ତୁ। କହିଦେ, ଡାକ ସେମାନଙ୍କୁ। ଡାକୁନୁ, ଲାଜ ଲାଗୁଛି ନା? ନା, କହ, ବାବା ଦେଖିବେ, ମାମା ଦେଖିବେ, ପିଙ୍କି ଦିଦି ସମସ୍ତେ ଦେଖିବେ, କହ।
ଏଟା କାଟିଦା ଭଲ।
କହୁନୁ।
କର ନା, ହେଇନି।
ଲାଜ ଲାଗୁଛି। ହେ ମାମା କଣ କହୁଛନ୍ତି ବା, କହୁନୁ।
ଏଟା ହେଇନି।
ଲାଜ ଲାଗୁଛି ଆଉ ନା?
କାଟିଦେ, ହେଇନି।
ମୋର ସବୁଠୁ ସୁଇଟ୍ ମାଉସୀ ସବୁ କାମ କରିଦଉଛନ୍ତି ଆସିକି ପୁରା। ଆଉ ଇଏ ତ ଜାଣିଥିବେ ଆପଣ ମାନେ ଇଏ କିଏ। ଚିକେନ।
ମାଡ଼ ନାହିଁ କାହିଁକି?
କରିକି ସମସ୍ତେ ପୁରା ହାଲିଆ ହେଇଗଲେଣି। କୁଣିଆ ଚର୍ଚ୍ଚା କରିକି ପୁରା ହାଲିଆ। ଇଏ ଦିଅନ୍ତୁ ସବୁଠୁ ବଡ ହାଲିଆ। ନା କି ବସି ଯାଇଛ କଣ ଏଠି? ସାରିକି ବସ। ସେଠି ହଉଛି ଚିକେନ ହଉଛି, ମେନ୍ କାମ ହଉଛି, ତମେ ସାରିକି ବସିଛ।
ଏଇ ଆସିଲା ହିରୋନି, ହିରୋନି।
ଇଏ ହଉଛି ଆମର ପ୍ରକୃତ ହିରୋଇନ।
ପ୍ରକୃତ ହିରୋନି। ଆଜି ଟିକେ ହେୟାର ଷ୍ଟାଇଲ ହେଲା ରାଗି ଯାଇଛି ପୁରା।
ରାଗି ଯାଇଛି ପୁରା, ଆମ ଉପରେ ଫିରକି ଯାଇଛି। ଆଉ ସମୁଦି ସମୁଦୁଣୀ।
ଏଟା ପୋଟଳ ରସା ଏବେ ରେଡି ହେଇଯାଇଛି। ତାପରେ ଏଟା ଚିଲି କୋବି। ତେଲକୁ
ଦୁଇ ଜଣ।
ହଁ, ଦି ଜଣ। ମୁଁ।